ମୋ ନାଁ ରଶ୍ମିତା ମଳିକ। ମୋ ଘର ବ୍ଲକ ପଟ୍ଟାମୁଣ୍ଡେଇ, ଘର ଚନ୍ଦନନଗର। କିନ୍ତୁ ରାଣୀପୋଖରୀର ସନତନ ମଳିକ ସହିତ ମୋର 4 ବର୍ଷ ହେଲା ସମ୍ପର୍କ ଅଛି, ଯିଏକି ଫୋନ୍ରେ କଥାବାର୍ତ୍ତା କରେ। ଆଉ 3 ମାସ ହେଲାଣି ମୋତେ ନେଇକିରି ରଖିଥିଲେ ସିଏକି ବିଜୟୱାଡ଼ାରେ। ଏବେ ମୋତେ ଧରା ଛୁଆଁ ଦେଉନାହାନ୍ତି। ସବୁ ସମ୍ପର୍କ ରଖିକି ମୋତେ ଏବେ ଫାଙ୍କୁଛନ୍ତି। ଆଉ ଯିଏକି ସେ ଧରା ଛୁଆଁ ଦେଉନାହାନ୍ତି ମୋତେ। କାଲି ସେଇଠୁ ନେଇକି ଆସିଲେ, ତାଙ୍କ ଘରେ ଛାଡ଼ିଲେ। ଆଉ ତାଙ୍କ ଘର ଲୋକ ମୋତେ ମରାଧରା କରୁଛନ୍ତି। ଆଉ ତାଙ୍କର ବହୁତ ଲୋକ ବାହାରିକି ବି ମିଛ ସତ କଥା କହୁଛନ୍ତି। ସେଇପାଇଁକା ମୁଁ ଆଇନ ଚାହେଁ, ମୋତେ ନ୍ୟାୟ ଦରକାର। ସେ ଗାଡ଼ି ଚଲାଉଥିଲେ ମୋ ଶାଶୁଘର ଗାଁରେ। ଆଉ ଶାଶୁଘର ଗାଁରୁ ତାଙ୍କର ମୋର ପରିଚୟ ହେଲା। ପରିଚୟ ପରେ ଏତେ ସବୁ ସମ୍ପର୍କ ଆଗକୁ ଯାଇଛି। ମୁଁ ବି ଜଣେ ବିବାହିତ, ମୋର ଗୋଟେ ଛୋଟ ଛୁଆ। ଲାଳସା ଦେଖେଇ, ଭଲ ପାଇବା ଦେଇ ମୋତେ ଘରୁ ସୂତର କଥା କହିକିରି ନେଇଗଲା ବାହାରକୁ, ବାହାରେ ରଖିଲା। ଆଉ ଏବେ ଆସିକି ନିଜ ସ୍ତ୍ରୀ ପିଲା ପାଖରେ ରହିଲା, ଏବେ ମନା କରୁଛି, ଯିଏକି ମୁଁ ଚିହ୍ନିନି, ଜାଣିନି। ମୁଁ ଆସିକି ତାଙ୍କ ଘର ପାଖରେ ବସିଛି, ଯିଏକି ମୋତେ ନ୍ୟାୟ ଦରକାର ଆଉ ସନା ହିଁ ଦରକାର। ଯିଏକି ସେ ମୋ ଇଜ୍ଜତକୁ ନେଇ ଖେଳ ଖେଳିଛି, ସେ ମୋ ସହ ସମ୍ପର୍କ ରଖିଛି, ଏବେ ଲୁଚୁଛି, କାହିଁକି ଲୁଚୁଛି? ସିଏ ଦରକାର। ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର ଆଉ ସେ ମଣିଷଟା ହିଁ ଦରକାର। ମୁଁ ଏଇଟା ଚାହୁଁଛି। ବିଧବା, ତମର ଝିଅଟେ ଅଛି, ତମେ କାହିଁକି ତାଙ୍କ ସହ ଆସିଲେ? ସେତେବେଳେ କ'ଣ ସେ ଜାଣିନଥିଲେ ମୁଁ ବିଧବା ବୋଲି, ଯେତେବେଳେ ମୋତେ 3 ମାସ ହେଲା ନେଇକି ରଖିଥିଲେ? ଏବେ ବହୁତ କଥା ଉଠଉଛନ୍ତି। ଆଉ କେତେ କାହାକୁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ମୁଁ ଏବେ ଥାନାକୁ ଯିବି, ଥାନାରେ ବସିବି। ଆଉ ମୋତେ ସେଇଠି ନ୍ୟାୟ ଦରକାର। ନ୍ୟାୟ ମିଳିଲେ ତ ମୁଁ ସେଇଠୁ ଉଠିବି, ନହେଲେ ଯିବିନି।